ଡାଇବେଟିସ୍ ବା ମଧୁମେହକୁ ନେଇ ସବୁଠି ଚର୍ଚ୍ଚା। ଛୋଟ ଛୁଆଙ୍କଠୁ ନେଇ ବଡ଼ ଯାଏଁ ସମସ୍ତେ ଏବେ ଡାଇବେଟିସ୍ର ଶିକାର ହେଉଛନ୍ତି। ଭାରତରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ଏବେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଡାଇବେଟିସ୍ ହେବା ଦ୍ୱାରା ଖାଦ୍ୟପେୟରେ ଅନେକ କଟକଣା ରଖିବାକୁ ପଡ଼େ। ଆପଣଙ୍କୁ ବି ଡାଇବେଟିସ୍ ହୋଇଛି କି? ଆପଣ ବି ଏହାକୁ ନେଇ ଚିନ୍ତିତ ଅଛନ୍ତି କି? ତେବେ ଏହି ରିପୋର୍ଟରେ ଆସନ୍ତୁ ଜାଣିବା ଡାଇବେଟିସ୍ ହେବାର ପ୍ରକୃତ କାରଣ କ'ଣ, କ'ଣ କଲେ ନିଜକୁ ଏହାଠାରୁ ଦୂରରେ ରଖିପାରିବେ, ଯଦି ଆପଣଙ୍କୁ ଡାଇବେଟିସ୍ ହୋଇଛି କେମିତି ତାର କରିବେ ଉପଚାର, ଡାଇବେଟିସ୍ର କ'ଣ ରହିଛି ଲକ୍ଷଣ। ସାଧାରଣତଃ 45 ବର୍ଷରୁ ଅଧିକ ବୟସ୍କମାନଙ୍କୁ ଡାଇବେଟିସ୍ ଅଧିକ ହୋଇଥାଏ। ହେଲେ ଆଜିକାଲି 30 ବର୍ଷରୁ କମ୍ ପିଲାଙ୍କୁ ମଧ୍ୟ ଡାଇବେଟିସ୍ ହେବାର ଦେଖାଦେଉଛି। ପୁରୁଷଙ୍କ ତୁଳନାରେ ମହିଳାଙ୍କ କ୍ଷେତ୍ରରେ ଡାଇବେଟିସ୍ର ଆଶଙ୍କା ଅଧିକ ଦେଖାଦେଉଛି। ଯଦି ଆପଣଙ୍କର ବଂଶଗତ ରୋଗ ଡାଇବେଟିସ୍, ତାହେଲେ ମଧ୍ୟ ଡାଇବେଟିସ୍ ହେବାର ସମ୍ଭାବନା ବହୁତ ଥାଏ। ଏହା ହେବା ଦ୍ୱାରା ବାରମ୍ବାର ପରିସ୍ରା ଲାଗେ ଏବଂ ଭୋକ ଶୋଷ ବାରମ୍ବାର ଲାଗିଥାଏ। ଡାଇବେଟିସ୍ ହେବା ଦ୍ୱାରା ଶରୀରରେ ଇନ୍ସୁଲିନ୍ ସ୍ତର କମିଯାଏ। ଡାଇବେଟିସ୍ ହେଲେ ଶରୀରରେ ଓଜନ ମଧ୍ୟ ବୃଦ୍ଧି ପାଇଥାଏ। କେମିତି ଡାଇବେଟିସ୍ ଠାରୁ ଦୂରରେ ରହିବେ? ନିୟମିତ ଜୀବନଶୈଳୀ ଓ ସଚେତନତା ହିଁ ଆପଣଙ୍କୁ ଡାଇବେଟିସ୍ ଠାରୁ ଦୂରେଇ ପାରିବ। ଏଥିପାଇଁ ଆପଣଙ୍କୁ ଖାଦ୍ୟରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଅଧିକ ତେଲ ମସଲା ଜାତୀୟ ଖାଦ୍ୟ ବା ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରହିବାକୁ ପଡ଼ିବ। ଯଦି ଆପଣଙ୍କୁ ଡାଇବେଟିସ୍ ହୋଇଛି, ତେବେ ମାଂସ, ଘିଅ, ଚିନି, ମିଠା, ଥଣ୍ଡାକୁ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ ଓ ଅଧିକ ପରିମାଣରେ ସବୁଜ ପନିପରିବା ଖାଆନ୍ତୁ। ସେହିପରି ପ୍ରତ୍ୟେକ ଦିନ କିଛି ସମୟ ବ୍ୟାୟାମ କଲେ ଡାଇବେଟିସ୍ ହେବାର ସମ୍ଭାବନା ମଧ୍ୟ କମିଥାଏ। ଡାଇବେଟିସ୍ ହେଲେ ମେଡିସିନ ଦ୍ୱାରା ଚିକିତ୍ସା କରାଯାଏ। ମେଡିସିନ ଦ୍ୱାରା ନ କମିଲେ ଇନ୍ସୁଲିନ୍ ଇଞ୍ଜେକ୍ସନ ଦେବାକୁ ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।